ମୀମାଂସା ରହିବ, କିଏ ବଞ୍ଚେଇଲା ରାବଣ ପ୍ରାଣ? କିଏ ବଞ୍ଚେଇଲା ରାବଣ ପ୍ରାଣ? ମୀମାଂସା ଆଗେ ତାଙ୍କୁ ଦିଅନ୍ତୁ।
ଆଜ୍ଞା, ଯୋଉ ରାବଣକୁ ସେଇ ପ୍ରଭୁ ପରମ ବ୍ରହ୍ମ ପରମ ପୁରୁଷ ଶାପ୍ୟ ଦେଇ, ଯେ ମା ଲକ୍ଷ୍ମୀ ଶାପ୍ୟ ଦେଇଥିଲେ ତ୍ରେତୟା ଯୁଗରେ ସେ ରାବଣ ହବ ବୋଲି, ଅସୁର ଜନ୍ମ ପାଇବ ବୋଲି, ସେଇ ପ୍ରଭୁ ରାମଚନ୍ଦ୍ର ପରମ ପୁରୁଷ ରାମଚନ୍ଦ୍ର ତାହାକୁ ବଦ୍ଧ କରି ସେଇ ରାବଣର ରାଗ ପ୍ରକୃତି ସବୁ ଦୂରେଇ ଦେଇ ପ୍ରଭୁ ରାମଚନ୍ଦ୍ରଙ୍କ ଶରୀରରେ ସେ ଲୀନ ହେଇଗଲା। ତେଣୁ ପରମବ୍ରହ୍ମଙ୍କ ଶରୀରରେ ଲୀନ ହେବା ଦ୍ୱାରା ସେ ହିଁ ମୁକ୍ତି ପାଇଲା। ସେ ମୁକ୍ତି ପାଇ ପୁଣି ଯାଇ ବୈକୁଣ୍ଠ ଭୁବନରେ ସେଇ ଦ୍ୱାରପାଳ ହିଁ ରହିଥିଲା। ତେଣୁ ପ୍ରଭୁ ରାମଚନ୍ଦ୍ର ତାକୁ ଇଏ କରିଥିଲେ।
ହଉ, ସମାନ ପ୍ରଶ୍ନ ରହୁ ଅପରପକ୍ଷ।
ଆଜ୍ଞା ଭାଇନା, ତ ଆମର ରାବଣ ଯେତେବେଳେ ରାମଙ୍କ ହସ୍ତରେ ବଧ ହେଲା, ତେଣୁ ପରମାତ୍ମା ସହିତ ଆତ୍ମାଙ୍କର ମିଳନ ହେବା ହେତୁ ସେ ନିର୍ବାଣ ପାଇଲା। ଏ ରାମାୟଣ ପ୍ରମାଣ କରୁଛି, ଆମର ବାଲ୍ମୀକିଙ୍କ ଲେଖା। ଏ ରାବଣ ଗୋଟିଏ ମାତ୍ର ଯେ ନିର୍ବାଣ ପାଇଛି ଲଙ୍କାଗଡ଼ରେ, ଆଉ ଗୋଟିଏ ତରଣୀସେନ ପାଇଥିଲା, ଦ୍ୱିତୀୟରେ ରାବଣ ପାଇଛି। ଆଜ୍ଞା, ଆପଣଙ୍କର ପ୍ରଶ୍ନ ହେଲା କିଏ ରାବଣ ପ୍ରାଣ ବଞ୍ଚାଇଲା? ତେଣୁ ପ୍ରଶ୍ନ ହେଲା ଆଜ୍ଞା, ଭାଗବତ ପ୍ରମାଣ କରୁଛି ମର୍ତ୍ତ୍ୟମଣ୍ଡଳୀ ଦେହ ବହି ଦେବତା ହେଲେ ବି ମରଇ। ଏ ମର୍ତ୍ତ୍ୟମଣ୍ଡଳୀ ଯିଏ ଦେହଟା ଜନ୍ମ ନେଇଛି ଆଜ୍ଞା, ସିଏ ପଶୁ ପକ୍ଷୀ ତୃଣ ତରୁ ଯାହା ହେଲେ ସେ ଦିନେ ଦିନେ ମରିବ। କିନ୍ତୁ ରାବଣକୁ ମରୁ ମରୁ କିଏ ବଞ୍ଚେଇଛି ଆଜ୍ଞା? ରାବଣ ଦଶାନନ ତପସ୍ୟା କଲା ଯେ ମୁଁ ଅମର ହେବି। ବ୍ରହ୍ମା ବର ଦେଲେ, ବାପାରେ ତୁ ଅମର ହେଇପାରିବୁନି, ତୁ ଏତିକି ତତେ କହୁଛି, ତୋର ଯୋଉ ଦୁର୍ବଳତା ଅଛି, ତୁ କେବେ ସ୍ତ୍ରୀ ହରଣ କରିବୁନି। ଯଦି ଜୀବନରେ ସ୍ତ୍ରୀକୁ ହରଣ କରିବୁ ତୋର ମୃତ୍ୟୁ ନିଶ୍ଚୟ। ଆଜ୍ଞା, ଇଏ ହେଲା ରାବଣର ବାଲ୍ୟାବସ୍ଥାର କଥା। ଇଏ ପୂର୍ବରୁ ନିର୍ଦ୍ଧାରିତ କରାହେଇଛି, ରାବଣ କୁମ୍ଭକର୍ଣ୍ଣ ବୈକୁଣ୍ଠର ହେଲେ କି ଦ୍ୱାରପାଳ ଜୟ ବିଜୟ। ତେଣୁ ଜଣେ ହେଲା ରାବଣ, ଜଣେ ହେଲା କୁମ୍ଭକର୍ଣ୍ଣ। ଚାରି ଯୁଗରେ ତାଙ୍କର ଜନ୍ମଟା ଆଜ୍ଞା ରହିଛି କଳିଯୁଗ ପର୍ଯ୍ୟନ୍ତ। ତେଣୁ ଏଠି ଆଜ୍ଞା ରାବଣଙ୍କ ପ୍ରାଣଟା କିଏ ବଞ୍ଚେଇଥିଲା ନେ ତାଙ୍କର ସ୍ତ୍ରୀ ମନ୍ଦୋଦରୀ। କେମିତି ବଞ୍ଚେଇଥିଲେ ଆଜ୍ଞା? ମୁଁ ଦି ତିନିଟା କଥା କହୁଛି, ଯେହେତୁ ଆଜ୍ଞା ବୀଣାକାର ଶେଷ ସୁଆଙ୍ଗ, ଟିକେ ମୀମାଂସା ହବ, ଆପଣ ମତେ ଟିକେ ସମୟ ଦିଅନ୍ତୁ, ମୁଁ ଟିକେ ମୀମାଂସା। ତାପରେ ଆପଣଙ୍କର ପ୍ରଶ୍ନ ବହୁତ ସୁନ୍ଦର, କେତେବେଳେ ଭୁଲ ହୁଏନି ପ୍ରଶ୍ନ ଆଜ୍ଞା। ଯେତିକି ଜାଗାରେ ଆପଣଙ୍କର ମୁଁ ନୃତ୍ୟ ପରିବେଷଣ କରିଛି, କିଛି ବହୁତ ଶିକ୍ଷା ବି ପାଇଛି ଆଜ୍ଞା, ଜ୍ଞାନ ବି ନେଇଛି। ତେଣୁ ଭଲ ଲାଗେ ମୀମାଂସା କରିବା ପାଇଁ। ଯେ ମୁଁ କାହିଁକି ମନ୍ଦୋଦରୀ କଥା କହିଲି ଯେ ରାବଣ ପ୍ରାଣଟା ମନ୍ଦୋଦରୀ ବଞ୍ଚେଇଥିଲେ? ଯେ ରାବଣ ଦିନେ ମରିବାଟା ମନ୍ଦୋଦରୀ ଜାଣିଛନ୍ତି, ସ୍ୱାମୀର ମନ୍ଦ ବୁଦ୍ଧି ଜାଣିଛନ୍ତି। କିନ୍ତୁ ମନ୍ଦୋଦରୀ ଆଜ୍ଞା ରାବଣ ଅମୃତ ପାଇବା ଲାଳସାରେ ମନ୍ଦୋଦରୀକୁ ପ୍ରେରଣା କରି ଚନ୍ଦ୍ରପୃଷ୍ଠକୁ, ମନ୍ଦୋଦରୀ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ। ଅମୃତଟା ଆଜ୍ଞା ଚନ୍ଦ୍ରପୃଷ୍ଠରେ ଥାଏ। ଦେବତା ମାନଙ୍କର ମଞ୍ଜୁ ଅମୃତ ହାଣ୍ଡିଟା ଚନ୍ଦ୍ରପୃଷ୍ଠରେ ଲୁକାୟିତ ବା ଲୁଚିକି ଥାଏ। ତେଣୁ ସେଇ ଆମର ଶୀତ ଦିନରେ ଯୋଉ କାକର ବିନ୍ଦୁ ପଡେ, କାକର ବିନ୍ଦୁ ପଡିବା ଦ୍ଵାରା ବିଭିନ୍ନ ପ୍ରକାର ଫସଲ ଭେଡ଼ା ଅମୃତ ବିନ୍ଦୁ ପଡେ। ତେଣୁ ସେଟାକୁ ଆଜ୍ଞା ଯେତେବେଳେ ମନ୍ଦୋଦରୀ ଗନ୍ଧର୍ବ ରୂପ କନ୍ୟାରେ ପଶି ଯାଇଛନ୍ତି, ସମସ୍ତଙ୍କର ହୋରି ହେଲା, ଆଜି ଚନ୍ଦ୍ରପୃଷ୍ଠରେ କିଏ ବସିଲା? ତେଣୁ ଆଜ୍ଞା ସେଠି ମୁଦିର କର୍ଣ୍ଣିକା ପିନ୍ଧିଥିବା ମୁଦିରେ ଗୋଟେ ବିନ୍ଦୁ, ଅମୃତ ବିନ୍ଦୁକୁ ମୁଦି ଦ୍ଵାରା ଆଜ୍ଞା ସେ ଲୁଚିକି ଧରି ପଳେଇ ଆସିଥିଲେ। ସେଇ ଅମୃତ ବିନ୍ଦୁଟା ରାବଣର ନାଭିରେ ରଖା ହେଇଥିଲା। ସେଟା କୁହନ୍ତି ରାବଣ ନାଭିରେ ଅମୃତ କୁଣ୍ଡ। ତେଣୁ ରାବଣକୁ ପ୍ରାଣ ବଞ୍ଚେଇଥିଲେ କିଏ? ମନ୍ଦୋଦରୀ। ଆଉ ଗୋଟେ ହେଲା ରାବଣକୁ ପ୍ରାଣଟାକୁ ବାର ବାର ଦେଇଥିଲେ ପ୍ରତିଦାନ କଥା ନିଜେ ସ୍ୱୟଂ ରାମଚନ୍ଦ୍ର। କାହିଁ ସେ ମର୍ଯ୍ୟାଦା ପୁରୁଷ। ରାବଣ କେତେ ଥର ଯୁଦ୍ଧକୁ ଆସିଛି, କିନ୍ତୁ କେବେ ତାକୁ ଛେଦନ କରିନାହାନ୍ତି ରାମଚନ୍ଦ୍ର। କାହିଁ ସେ ମର୍ଯ୍ୟାଦାକେ ଭୁଲି ନାହାନ୍ତି। ତେଣୁ ପରିଶେଷରେ ବାଧ୍ୟ ହୋଇ ରାବଣ ଯେତେବେଳେ ସେ ତାର ଅତି ହେଲା, ତାର ଗର୍ବକୁ ବିନାଶ କରିବା ପାଇଁ ପରିଶେଷରେ ବାଧ୍ୟ ହୋଇ ତାକୁ ବିନାଶ।
ହଉ, କିଏ ବଞ୍ଚେଇଲା ରାବଣ ପ୍ରାଣ? ଆପଣମାନେ ବିଭିନ୍ନ ପ୍ରକାର ମତ ପ୍ରଦାନ କଲେ। ରାବଣର ଜନ୍ମର କିଛି ଦିନ ପରେ କିମ୍ବା ରାବଣ ତାର ପ୍ରତିପତ୍ତି ବିସ୍ତାର କରିବା ପରେ ଆପଣ ରାବଣର ପ୍ରାଣକୁ ବଞ୍ଚଉଛନ୍ତି। ଏପଟ ଗାୟକ ହଉ, ଯାହା ବୁଝୁଛନ୍ତି କରୁଛନ୍ତି, ବଢିଆ କଥା। ମୁଁ ମଧ୍ୟ ଦେଖିଛି ଅନେକ ଗାୟକଙ୍କୁ ପଚରା ଉଚରା କରେ ବିଭିନ୍ନ ପ୍ରକାର ପ୍ରଶ୍ନ, ଯିଏ ଯେମିତି ନିଅନ୍ତି। କିନ୍ତୁ ଏ ରମେଶ ବାବୁ ଯିଏ, ସିଏ ମଧ୍ୟ ଯୋଉ ଭଳିଆ ମୀମାଂସା ନିଅନ୍ତି, ହୁଏତ ସଠିକ ନ ହେଇପାରେ, କିନ୍ତୁ କେତେକାଂଶରେ ମୁଁ ଦେଖେ ତାଙ୍କର ବହୁତ ମାନେ ଟଚ୍ କରେ ଟିକେ। କିନ୍ତୁ ଏଇ ଯୋଉ ପ୍ରସଙ୍ଗଟା ମୁଁ ଦେଇଛି, କିଏ ବଞ୍ଚେଇଲା ରାବଣ ପ୍ରାଣ, ଇଏ ହଉଛି ରାବଣଙ୍କର ଜନ୍ମ ବୃତ୍ତାନ୍ତ।
ଜନ୍ମରୁ ରାବଣକୁ କେମିତି ବଞ୍ଚା ଯାଇଛି ଦେଖନ୍ତୁ। ଲଙ୍କାଗଡ଼ର ଅଧିପତି ଅସୁରମାନେ ଥିଲେ। କାଳକ୍ରମେ ରାବଣର ପୂର୍ବ ବଂଶଜ ଯେତେ ସମସ୍ତଙ୍କୁ ଭଗବାନ ଧୀରେ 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 ସବୁ ସମସ୍ତଙ୍କୁ ବିନାଶ କରିଛନ୍ତି ଅସୁରମାନଙ୍କୁ। କିନ୍ତୁ ବଳି ବାଳି ସିଏ ବଞ୍ଚି ଯାଇଛନ୍ତି। ବଳି ଆଉ ବାଳିଙ୍କର ପୁତ୍ର ମାଳି ସୁମାଳି
ମାଳି ସୁମାଳି ମାଳି।
କାଳକ୍ରମେ, ନାଇଁ କଥା କୁହନ୍ତୁନି ୟା ଭିତରେ, କାଳକ୍ରମେ ମାଳିକି ମଧ୍ୟ ହତ୍ୟା କରାଯାଇଛି। ତାର କୁକର୍ମ ନେଇ ଭଗବାନ ବିଷ୍ଣୁ ହତ୍ୟା କରିଛନ୍ତି। ବଞ୍ଚିଲେ ସୁମାଳି। ଭୟରେ ଲଙ୍କାଗଡ଼ ଛାଡି ପାତାଳପୁରକୁ ଗଲେ, କାରଣ ତାଙ୍କର ମଧ୍ୟ ଜୀବନ ପ୍ରତି ବିପଦ ହେଲା। ତାର ଗୋଟିଏ କନ୍ୟା ଥିଲା, ତାକୁ ଧରିକିରି ଗଲେ ଲଙ୍କାପୁରକୁ, ପାତାଳପୁରକୁ ଗଲେ। ଏ ଦୃଶ୍ୟ ଦେଖି ଭଗବାନ ବ୍ରହ୍ମା କହିଲେ, ବର୍ତ୍ତମାନ ଲଙ୍କାଗଡ଼ ଖାଲି, ପ୍ରାଦୁର୍ଭାବ କୌଣସି ପ୍ରକାର ନାହିଁ ଅସୁର ମାନଙ୍କର। ତେଣୁ ବିଶ୍ରବା ଋଷିଙ୍କୁ ପଠେଇଲେ ନିଜର ସପତ୍ନୀ ସହିତ, ବିଶ୍ରବାଙ୍କର ପତ୍ନୀ ସହିତ ବିଶ୍ରବାଙ୍କୁ ପଠେଇଲେ ଲଙ୍କାଗଡ଼କୁ। ଏବଂ ଲଙ୍କାଗଡ଼ରେ କିଛି ଦିନ କାଳାତିପାତ କଲା ପରେ ବିଶ୍ରବା ଋଷି କିଛି ଦିନ ଭିତରେ ସୁମାଳି ପୁନର୍ବାର ମନେ ପକେଇ ଲଙ୍କାଗଡ଼କୁ ଆସିଛନ୍ତି ଏବଂ ଦେଖିଛନ୍ତି ଲଙ୍କାରେ ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ ବଢିଆ ବଢିଆ କାର୍ଯ୍ୟ ହେଇଛି, ଭଲ ଭଲ ସଜା ହେଇଛି, ଲଙ୍କାଗଡ଼କୁ ପୁରା ପରିବର୍ତ୍ତନ କରିଦିଆଯାଇଛି, ଅସୁରମାନଙ୍କର ପ୍ରାଦୁର୍ଭାବ ନାହିଁ, ହିଂସା ନାହିଁ, ଦ୍ୱେଷ ନାହିଁ, କ୍ରୋଧ ନାହିଁ, କିଛି ନାହିଁ, ସବୁ ସତ୍ୟ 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 ନ୍ୟାୟରେ ଚାଲୁଛନ୍ତି ବିଶ୍ରବା ଋଷି। ତେଣୁ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଦେଖିଲେ ଏତେ ସୁନ୍ଦର ଭାବ, ଚିନ୍ତା କହିଲେ ଏ ଋଷି, ତାଙ୍କୁ ଡରେଇଲେ, ଋଷିଙ୍କୁ ଡରେଇଲେ, ତୁ ଜାଣିଛୁ ନା ମୁଁ କିଏ? ମୁଁ ସୁମାଳି। କଣ ଭାବୁଛୁ? ମତେ ଆଜି ଭିକ୍ଷା ଦେ। କିଛି ଅନ୍ନ ପୁଡ଼ିଆ ବିଶ୍ରବା ଋଷି ଦେଲେ ଏବଂ ସେ ଅନ୍ନ ପୁଡ଼ିଆକୁ ଖାଇ ଆନନ୍ଦ ମନରେ ନିଜର କନ୍ୟା ନୌକେଶୀକି ଦାନ କରିଦେଇ ପଳେଇଲେ। କାଳକ୍ରମେ ନୌକେଶୀଙ୍କ ଗର୍ଭରୁ ପୁତ୍ର ଜନ୍ମ ହେଇଛି ରାବଣ, ଅରୁଣ ତେଜ, ଏବଂ ବ୍ରାହ୍ମଣୀ କନ୍ୟା ଠାରୁ ଶତମନୁ ନାମରେ ଗୋଟିଏ ପୁତ୍ର ଜାତ ହେଇଛି। ଶତମନୁ ଅରୁଣ ତେଜ ଭିତରେ ଦିନେ ବିବାଦ ଲାଗିଲା। ନୌକେଶୀର ପୁତ୍ର ଆଉ ବ୍ରାହ୍ମଣୀ କନ୍ୟା ଠାରୁ ଜନ୍ମିତ ପୁତ୍ର ସହିତ ବିବାଦ ଲାଗିଲା। ଶତମନୁଙ୍କର ତେଜରେ, ବ୍ରାହ୍ମଣ ପୁତ୍ରର ତେଜରେ ଅରୁଣ ତେଜ ଭସ୍ମ ହେଇଗଲେ। ତେଣୁ ମା ନୌକେଶୀ କହିଲା, କଣ ହେଲା, ମୋର ଗୋଟିଏ ପୁତ୍ର ମରିଗଲା ୟାଙ୍କର ତେଜରେ। ତେଣୁ ରାବଣକୁ ନେଇକିରି ଲୁଚେଇ ଦେଲେ। ରାବଣକୁ ନେଇ ଲୁଚେଇ ଦେଲା ପରେ ରାବଣ ଧୀରେ ଧୀରେ ବଡ ହେଇଛି। ଗୋଟେ ପର୍ବତରେ ଲୁଚେଇଛନ୍ତି, ସ୍ୱର୍ଣ୍ଣଚୂଡ଼ ବୋଲି ପର୍ବତ ପ୍ରମାଣ ଅଛି। ସେଠି ଏକାମ୍ର ଶିବଙ୍କର ପ୍ରତିମୂର୍ତ୍ତିକି ସ୍ଥାପନ କରି ଭଗବାନ ଶଙ୍କରକୁ ଆରାଧନା କରିଛନ୍ତି ରାବଣ ଧୀରେ ଧୀରେ। ତା ପରେ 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 ତାଙ୍କର ଜୀବନ ବଞ୍ଚିଛି ଏବଂ କାଳକ୍ରମେ ସେଇଠୁ ତପସ୍ୟା କଲା ପରେ ଶିବ ତାଙ୍କୁ ବିଂଶ ବାହୁ ଦଶାନନ କରିଛନ୍ତି। ତା ପୂର୍ବରୁ ଜନ୍ମରେ ନଥିଲେ 10ଟା ମୁଣ୍ଡ, ସେଇଠୁ ଆରମ୍ଭ ହେଲା। ବହୁତ ବଢିଆ ପ୍ରସଙ୍ଗ, ବୋଧହୁଏ ଆପଣମାନେ ଏହାକୁ ଭଲ ଭାବେ ହୃଦୟଙ୍ଗମ କରିଥିବେ ଏବଂ ତାକୁ ଭଲ ଭାବେ ଦେଖିବେ, ତାହା କେତେ ଯୁକ୍ତିଯୁକ୍ତ ତାହା ଆପଣ ସମୀକ୍ଷା କରିବେ, ଠିକ କିମ୍ବା ଭୁଲ ମନେ ମନେ ବିଚାର କରିବେ।
ନାଇଁ, ମତେ ତ କିଛି କହୁନି ଆଜ୍ଞା।
ଆଜ୍ଞା
ଏଇଠି ଗୋଟେ ଶିକ୍ଷା ମିଳିଲା ଯେ ରାବଣର ଗୋଟେ ନାଁ ମଧ୍ୟ ଅରୁଣ ତେଜ।
ନାଇଁ,
ନାଇଁ, ଅରୁଣ,
ଅରୁଣ ତେଜ ରାବଣର ଭାଇ
ରାବଣର ପର ଭାଇ ହଉଛି ଅରୁଣ ତେଜ, ପୂର୍ବ ଭାଇ।
ଅରୁଣ ତେଜ। ହଁ
ତେଣୁ ରାବଣର ଭାଇ ଜଣେ ଅରୁଣ ତେଜ ଅଛି,
ହଁ, ତାକୁ ଶତମନୁ ନାମରେ ବିଶ୍ରବାଙ୍କର ଗୋଟେ ପୁଅ ବ୍ରାହ୍ମଣୀ କନ୍ୟା ଠାରୁ ଉତ୍ପତ୍ତି, ସିଏ ତାଙ୍କ ସହିତ ଝଗଡା ଲାଗିଲା, ଅରୁଣ ତେଜଟା ଭସ୍ମ ହେଇଗଲା ତାର ତେଜ ଇଏ।
ବୁଝିଲା? ତେଣୁ ମା ନିକଷା ଡରିଲେ ଯେ ଶତମନୁର ତେଜରେ ମୋ ପୁତ୍ର ଭସ୍ମ ଯେ ରାବଣ ସେ ଲୁଚାୟିତ ଗଲେ, ସ୍ୱର୍ଣ୍ଣଚୂଡ଼ ପାହାଡ଼ ଲୁଚିକି ରହିଲେ।
ବାସ୍ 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 ବାସ୍।
ତେଣୁ ଏଇଠୁ ରାବଣର ପ୍ରାଣ ବଞ୍ଚିଲା।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅନେକ ଗାୟକଙ୍କୁ ମଧ୍ୟ ପ୍ରଶ୍ନ କରିଛୁ, ଉତ୍ତର କରିନି।
ଧନ୍ୟବାଦ ଆଜ୍ଞା,
ପ୍ରଶ୍ନ କରିଛି ରାବଣର ଜନ୍ମ ଟିକେ କହନ୍ତି, କିନ୍ତୁ ସଠିକ ଉତ୍ତର ଦେଇପାରନ୍ତିନି। ଆଜି ମୁଁ ତାହା ସମୀକ୍ଷା କରିଦେଲି ଆପଣଙ୍କ ଆଗରେ।
ଧନ୍ୟବାଦ।